କେନ୍ଦ୍ରାପଡ଼ା ବିଜେଡି ଖଣ୍ଡ ଖଣ୍ଡ ପଛରେ ନବୀନଙ୍କ ନିଷ୍ପତ୍ତି। ବିଧାୟକଙ୍କୁ ନିଲମ୍ବିତ ପରେ ପାଟକୁରାରେ କୁହୁଳିଲା ନିଆଁ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ। ବିଜେଡି କହିଲା, ବାପା ଛୁରୀ ମାରିଥିଲେ, ପୁଅ ବି ଛୁରୀ ମାରିଲେ। ନୂଆ ନୂଆ ଅଭିଯୋଗର ଫର୍ଦ୍ଦ ଯୋଡୁଛି ବିଜେଡି, ହସିଲେ ଅରବିନ୍ଦ। ରବିବାର ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କୁ ନିଲମ୍ବିତ ପଛର କାରଣ କହିଲା ବିଜେଡି। ଏକାଧିକ ଅଭିଯୋଗ ଭିତରେ ବିଜେଡି ନେତାଙ୍କ ଗୋଟିଏ ଅଭିଯୋଗ ଶୁଣିବା ପରେ ବିଶ୍ୱାସ କରିହେଉନି। ନିର୍ବାଚନ ସମୟରେ କୁଆଡ଼େ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଚେଷ୍ଟା କରୁଥିଲେ ଅରବିନ୍ଦ, କିନ୍ତୁ ନିର୍ବାଚନ ପରେ ପରେ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ଏବେ ମାମୁଁ ଘର କାହାଣୀ କହୁନି ତ ବିଜେଡି? ପୁଅକୁ ଦଳରୁ ନିଲମ୍ବିତ କରିବା ଘଟଣାରେ କିଭଳି ବାପାଙ୍କୁ ଯୋଡ଼ିଦେଲେ ବିଜେଡି ନେତା, ଥରେ ଶୁଣି ନିଅନ୍ତୁ।
ମୁଁ କହି ରଖିବି ଯେ ବିଜୁବାବୁଙ୍କୁ ସେ ଛୁରା ମାରିଥିଲେ ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି।
ଇଏ ଥିଲା ରାଜଧାନୀ ନେତାଙ୍କ କଥା। କିନ୍ତୁ ସେପଟେ ପାଟକୁରା ବିଜେଡି ନେତା ସାମ୍ବାଦିକ ସମ୍ମିଳନୀ କରି ଅତନୁ ସବ୍ୟସାଚୀଙ୍କୁ ପ୍ରବଳ ଧୋଇଛନ୍ତି। ଏମାନେ ଅନ୍ୟ କୌଣସି ଦଳର ନେତା ନୁହନ୍ତି, ବରଂ ଖୋଦ୍ ବିଜେଡି ନେତାମାନେ ହିଁ ବିଧାୟକଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ମହାକାଳପଡ଼ାରୁ ଅତନୁ ହାରିବା ପରେ ଧୀରେ ଧୀରେ ତାଙ୍କ ଦଳର ନେତା ତାଙ୍କ ହାତ ଛାଡୁଛନ୍ତି, ତେଣୁ ସେ ଏବେ ପାଟକୁରା ମୁହାଁ। ଏମିତିକି ନିର୍ବାଚନ ସମୟରେ ଅରବିନ୍ଦ ମହାପାତ୍ରଙ୍କୁ ହରାଇବା ପାଇଁ ଅତନୁ ସବ୍ୟସାଚୀ ଟଙ୍କା ବାଣ୍ଟୁଥିବା କଥା କହିଛନ୍ତି ପାଟକୁରା ବିଜେଡି ନେତା। ଦଳରୁ ବିଧାୟକଙ୍କୁ ନିଲମ୍ବିତ ପରେ କେନ୍ଦ୍ରାପଡ଼ା ବିଜେଡିରେ ଏକ ହଟଚମଟ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଜେଡି ନେତା ଓ ନେତାଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଏହି ଘଟଣାରେ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି କହିଛନ୍ତି, ଦଳର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ତାହାକୁ ଆମେ ସ୍ୱାଗତ କରୁଛୁ।
ଷଡ଼ଯନ୍ତ୍ର ତାଙ୍କର ନିର୍ଦ୍ଦିଷ୍ଟ ନିହିତ ଉଦ୍ଦେଶ୍ୟ ଅଛି। ସେ ପାଟକୁରାରେ ବିଧାୟକ ହୋଇଛନ୍ତି, ମହାକାଳପଡ଼ାରୁ ହାରିଛନ୍ତି, ମହାକାଳପଡ଼ାରେ କେବେ ଆଉ ଜିତି ପାରିବେ ନାହିଁ ବୋଲି ସ୍ୱପ୍ନରେ ଆଉ ଭାବି ପାରୁନାହାନ୍ତି। ତେଣୁ ପୁଣି ପାଟକୁରାକୁ ଏଣ୍ଟ୍ରି କରିବା ପାଇଁ ଇଏ ଏକ ପ୍ରକାର ଉଦ୍ୟମ ହେଇପାରେ।
ସବୁଠି ମରା ହେଇଛି, ଦଳୀୟ ସଭାପତିଙ୍କ ଫଟୋ ମରା, ଏଗୁଡ଼ାକ ସବୁ ଦୋଷାରୋପ। ସେଠି କିଛି ଲୋକ କୋଟେରୀ ଗ୍ରୁପ୍ ବସିଛନ୍ତି ଭୁବନେଶ୍ୱରରେ, ସେଠି ସେମାନେ ଦିନେ ଗୋଟେ ୱାର୍ଡ଼ ମେମ୍ବର କି ସରପଞ୍ଚଟେ ହେଇପାରିବେନି, କିନ୍ତୁ ସେଠି ବସିକି ମାଇକ୍ ଧରିକି ବୁମ୍ରେ ବହୁତ କଥାବାର୍ତ୍ତା କରୁଛନ୍ତି। ତେଣୁ ସେମାନେ ଯେ ଏଠି କ'ଣ ହେଇଥିଲା, କ'ଣ ମିଟିଂ ହେଇଥିଲା, ସଭାପତିଙ୍କ ଫଟୋ ଥିଲା କି ନାହିଁ, ଆମର ସାଂସଦ ଆଉ ବିଧାୟକ ପ୍ରାର୍ଥୀ ଦୁଇ ଜଣଙ୍କ ଦୁଇ ଜଣ ସାଙ୍ଗ ହୋଇକି ବୁଲୁଥିଲେ, ତାଙ୍କ କାର୍ଯ୍ୟକ୍ରମ ହେଉଥିଲା।
ଶଙ୍ଖ ଚିହ୍ନରେ ଏମଏଲଏ ଠିଆ ହେଲେ, କିନ୍ତୁ ଏମପି ଫୁଲୁ କହିଲେ ଭୋଟ।
କିଏ କହିଛି? ଗୋଟେ ପ୍ରମାଣ ଦିଅନ୍ତୁ, ରେକର୍ଡିଂ ଦେଖାନ୍ତୁ।
ତାଙ୍କର ଆଜ୍ଞା ସେ ମତ ଯାହା ଦେବା କଥା ଦିଅନ୍ତୁ। ତାଙ୍କର ପୁନର୍ବାର ଯଦି ହାଇକମାଣ୍ଡକୁ ଆମେ ଦେଖା କରିବେ, ରାଜ୍ୟ ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦେଖା କରିବେ, ସେଥିରେ କିଛି ଆପତ୍ତି ନାହିଁ, ଦେଖା କରିବାରେ କିଛି ମନା ନାହିଁ। କିନ୍ତୁ ଆମର ଯୋଉ ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି, ସେ ବୁଝି ବିଚାରି ନେଇଛନ୍ତି ଏବଂ ସେ ନିଶ୍ଚିତ କୌଣସି କାର୍ଯ୍ୟକ୍ରମ ଆଙ୍କର ସେମିତି ଦଳ ବିରୋଧୀ କାର୍ଯ୍ୟ ଜାଣିଥିବେ କି ଶୁଣିଥିବେ କି ତାଙ୍କ ପାଖରେ ଖବର ଥିବା ପରେ ତାପରେ ନିଷ୍ପତ୍ତି ସେ ନେଇଛନ୍ତି। ଆମେ ତ ତାଙ୍କ ନିଷ୍ପତ୍ତି ଉପରେ ଆମେ ଆଉ କହିପାରିବୁନୁ, ତେଣୁ ସେ ଯାହା ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ନାଇଁ ଆଜ୍ଞା, ଏ କଥା ଉପରେ ଆଦୌ ସତ୍ୟତା ନାହିଁ। ସେ ସମୟରେ ଆମେ ସମସ୍ତେ ମିଳିମିଶି ତାଙ୍କୁ ଜିତିବା ପାଇଁ ଚେଷ୍ଟା କରିଥିଲୁ। ଯୋଉ ନାଁ କହୁଛନ୍ତି ଆପଣ, ଅତନୁବାବୁଙ୍କ ଭାଇ କି ବେଦପ୍ରକାଶ ବାବୁଙ୍କ ପରିବାର, ପ୍ରତିନିଧିକା ସେମାନେ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ସେମାନେ ଓଲଟି ତାଙ୍କ ଜିତିବା ପାଇଁ ପ୍ରୟାସ କରିଥିଲେ, ଯୋଉଥିପାଇଁ ସେ ସେଠି ପାଟକୁରାରେ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କର ସହଯୋଗ ସେ ଜିତିଛନ୍ତି ଏବଂ ସମସ୍ତଙ୍କ ସହିତ ସହଯୋଗ କରିଛନ୍ତି। ଏ କଥା ଉପରେ କିଛି ସତ୍ୟତା ନାହିଁ। ଏଇଟା ମାନେ ଇଏ କଥା, ମିଥ୍ୟା କଥା ଏସବୁ।
ଦଳରୁ ନିଲମ୍ବନ ପରେ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। କେତେବେଳେ କେଉଁ ଅଭିଯୋଗ କରୁଛି ବିଜେଡି, ତାହା ସ୍ପଷ୍ଟ ହେଉନି। ପୁଣି ଥରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର ଓ ବାପା ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡିର ଅଭିଯୋଗ, ଅରବିନ୍ଦ ବିଧାୟକ ହେବା ପରଠୁ ବିଭିନ୍ନ କାର୍ଯ୍ୟକ୍ରମରେ ଦଳର ସଭାପତି ଓ ଦଳୀୟ ଚିହ୍ନ ବ୍ୟବହାର କରୁନଥିଲେ। ଏମିତିକି ନିର୍ବାଚନ ସମୟରେ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସେପଟେ ଏ ସମସ୍ତ ଅଭିଯୋଗକୁ ଚ୍ୟାଲେଞ୍ଜ କରି ନବୀନ ବାବୁଙ୍କୁ ଭେଟିବେ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର।
କହିବାକୁ ଚାହୁଁଛି, ସେ କେବଳ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଦଳ ସହିତ ବେଇମାନି କରିନାହାନ୍ତି, ସେ ପାଟକୁରାବାସୀମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ଯେଉଁ ଦଳ ତାଙ୍କୁ ଟିକଟ ଖଣ୍ଡେ ଦେଲା, 24 ବର୍ଷ ପରେ ତାଙ୍କ ବାପା ଯାହା କରିଥିଲେ ବିଜୁବାବୁଙ୍କ ସହିତ, ତାପରେ ମଧ୍ୟ ନବୀନ ବାବୁ ତାଙ୍କ ପୁଅକୁ କନସିଡର କଲେ ଓ ତାଙ୍କୁ ଟିକଟ ଖଣ୍ଡେ ଦେଲେ ଓ ତାଙ୍କ ସେଇ ଟିକଟ ଖଣ୍ଡେ ପରେ ସେ ଆଜି ବିଧାୟକ ଭାବେ ଆଜି ନିର୍ବାଚିତ ହେଇଛନ୍ତି। ଓ ପରବର୍ତ୍ତୀ ସମୟରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ଯେଉଁ ବିଜୁ ଜନତା ଦଳର ନେତୃତ୍ୱମାନେ ପାଟକୁରାରେ ତାଙ୍କୁ ଜିତେଇଛନ୍ତି। ଆଜି ପ୍ରଥମେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ, ସେତେବେଳେ ସେ ଆରମ୍ଭ କଲେ କ'ଣ ନା ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 90% ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଯେଉଁମାନେ ପତାକା ଧରି ବୁଲୁଥିଲେ, ଯେଉଁମାନେ ତାର ଦାୟିତ୍ୱ ନେଉଥିଲେ, ଯେଉଁମାନେ ତାର ପଞ୍ଚାୟତ ସଭାପତି ଥିଲେ, ସେମାନଙ୍କୁ କାଢ଼ିଦେଇ ତାଙ୍କ ନିଜ ଲୋକ ଯେଉଁମାନେ 24 ବର୍ଷ ତାଙ୍କ ସହିତ ଘୁରି ବୁଲୁଥିଲେ, ସେଇମାନଙ୍କୁ ଆଜି ସଭାପତି ସେ କରିଛନ୍ତି। ଓ ଦ୍ୱିତୀୟତଃ ଆଜି ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ, ସେଇମାନେ ଆଜି ବିଧାୟକ ପାଣ୍ଠିର ବ୍ୟବହାର କରୁଛନ୍ତି। ତା ସହିତ ଆଜି ଆଉ ଗୋଟେ କଥା ମୁଁ କହିବି ଯେ କେବଳ ମର୍ଣ୍ଣିଂ ଶୋଜ୍ ଦ ଡେ, କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯେଉଁଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ। କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ କୋଉଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କୋଉଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ନିଶ୍ଚିତ ଭାବେ ପାଟକୁରାରେ ତା ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କୋଉଭଳି ଭାବେ ଭୋଟ କେତେ କମିଥିଲା ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କୋଉଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ।
ମୁଁ ଯାହା କହିବା କଥା କହିଦେଇଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ ବସିକି ଗୋଟେ ପ୍ରେସ୍ କନଫରେନ୍ସ କରିବା ଆଉ କଥା ହେବା ସେ ବିଷୟରେ।
ଭାଇ, ଆପଣ ସାଂସଦକୁ ନେଇକରି ଚାଲୁନଥିଲେ କି ଯିଏ ସାଂସଦ
ସାଂସଦ ପ୍ରାର୍ଥୀକୁ ଆପଣ ହରାଇବାକୁ ଚେଷ୍ଟା
କରୁଥିଲେ, ଏଇଭଳି ଗୋଟେ ଷଡ଼ଯନ୍ତ୍ର ହଉଥିଲା?
ସେଟା ସାଂସଦ ପ୍ରାର୍ଥୀ ଡାଇରେକ୍ଟ ପଚାରି ଦିଅନ୍ତୁ, ସେ ଠିକ ଉତ୍ତର ଦବ।
ବିଜେଡି କାହିଁକି ଏମିତି ଗୋଟେ ପରେ ଗୋଟେ?
ମୁଁ କହିପାରିବିନି, ମୁଁ କିନ୍ତୁ ଫେରିଲେ ନିଶ୍ଚିତ ଭାବେ ଆପଣ ସମସ୍ତେ ଉତ୍ତର ଦେବି। ଯେହେତୁ
ଭାଇ, ଗୋଟେ ୱାନ୍ ଲାଇନ୍ ଆମକୁ ଦରକାର ଯେ ପ୍ରକୃତରେ ବିଜେଡି ଯୋଉ ଅଭିଯୋଗ ଆଣୁଛି, ସେ ଅଭିଯୋଗର ସତ୍ୟତା କେତେ ରହିଛି?
ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା।
ଅଭିଯୋଗ କରିବାର କାରଣ କଣ?
ମୁଁ ଜାଣିନି ବର୍ତ୍ତମାନ କାରଣ କଣ।
ଗୋଟେ ପରେ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ।
ସେ ନୂଆ ନୂଆ ଇଣ୍ଟେଲିଜେନ୍ସ। ହଉ, ଗୁମର ଖୋଲନ୍ତୁ, ଦେଖିବା ତାହେଲେ ଆମେ।
ତାହେଲେ ଗୁମର ଅଛି?
ଚ୍ୟାଲେଞ୍ଜ କରିବେ?
ନାଇଁ।
ଗୁମର ଖୋଲିଲେ ଆପଣ ଚ୍ୟାଲେଞ୍ଜ କରିବେ?
ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛନ୍ତି। ଛାଡ଼ିଦିଅନ୍ତୁ।
କାହିଁକି ମିଛ କହୁଛନ୍ତି? ତାଙ୍କର ସ୍ୱାର୍ଥ କଣ ରହିଛି କି?
ମୁଁ ଜାଣିନି, ମୁଁ ଫେରି ଆସେ, ଆରାମସେ କଥା ହେବା।
ଠିଆ ହଉନାହାନ୍ତି, ଗୋଟେ ମିନିଟ୍।
ବିଜେଡି କାହିଁକି ମିଛ କହୁଛନ୍ତି?
ମୁଁ ସେଟା କହିପାରିବିନି ବର୍ତ୍ତମାନ କାହିଁକି ମିଛ କହୁଛି।
ବାରମ୍ବାର ପୁଣି ଖୋଲିବାକୁ କହୁଛନ୍ତି ଆପଣଙ୍କର।
ନାଇଁ, ସେଟା ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡିଆ ଆଗରେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହବ?
ଆଜି ବି କହିଲେ କି ବାପା ଯେମିତି ପୁଅ ସେମିତି, ବାପା ବିଜେଡି।
ସିଏ ସେମିତି। ଶୁଣନ୍ତୁ, ନବୀନ ବାବୁଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
ତେବେ ପାଟକୁରା ବିଧାୟକଙ୍କ ବିରୋଧରେ ବିଜେଡି ଆଣୁଥିବା ଅଭିଯୋଗର ସତ୍ୟାସତ୍ୟ କେତେ ଅଛି ତାହା ସମୟ କହିବ। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ବିଜେଡି ଏଭଳି ଖଣ୍ଡ ଖଣ୍ଡ ହୋଇଗଲେ ତେବେ କଣ ହେବ ଅବସ୍ଥା? ଭୁବନେଶ୍ୱରରୁ ଜଗଦୀଶ ଦାସ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।